କସିଲାଣି ବିଜେପି, ଖୁବ୍ ଶୀଘ୍ର ବଙ୍ଗରେ ଉଡ଼ିବ ବାନା। ବିଜେପିର ସାଇଲେଣ୍ଟ ମିଶନ ପଶ୍ଚିମବଙ୍ଗ। ଗେରୁଆ ହେବ ବଙ୍ଗ, ଗାଦିରୁ ହଟିବେ ଦିଦି। ପୁରା ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇବ ବିଜେପି। ମମତାଙ୍କ ଆସନ ଛଡ଼ାଇବାକୁ ନକ୍ସା ଆଙ୍କିଲାଣି ଭାଜପା। ଖୁବ୍ ଜଲ୍ଦି ବଙ୍ଗରେ ବଦଳି ପାରନ୍ତି ମୁଖ୍ୟମନ୍ତ୍ରୀ। ଚାଲିଯାଇପାରେ ମମତାଙ୍କ ମୁଖ୍ୟମନ୍ତ୍ରୀ ପଦ। ମମତାଙ୍କ କବଜାରେ ରହି ନପାରେ ପଶ୍ଚିମବଙ୍ଗ। ଟିଏମସି ଗଡ଼ ଛଡ଼ାଇ ନେବାକୁ ଆରମ୍ଭ ହେଲାଣି ପ୍ଲାନ୍। କଳେ ବଳେ କୌଶଳେ ବଙ୍ଗ ହାତାଇବାକୁ ପ୍ରସ୍ତୁତ ହେଉଛି ମିଶନ। ଖୁବ୍ ଶୀଘ୍ର ଏମିତି କିଛି ହେବାକୁ ଯାଉଛି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ରୋଡ ମ୍ୟାପ୍ରେ ଆରମ୍ଭ ହେବ କାମ। ସାରା ପଶ୍ଚିମବଙ୍ଗକୁ ପଦ୍ମମୟ କରିବାକୁ ଅଣ୍ଟା ଭିଡ଼ିଲାଣି ଭାଜପା। ବଙ୍ଗ ରାଜନୀତି ଆଗାମୀ 3 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। 15 ବର୍ଷ ଧରି ଶାସନ କରୁଥିବା ମମତା ଦିଦିଙ୍କ ଚୌକି ଛଡ଼ାଇବାକୁ ବିଜେପି ଆରମ୍ଭ କରିଛି ମାଷ୍ଟର ପ୍ଲାନ୍। ଦଳୀୟ ସୂତ୍ର କହୁଛି, ଆଗାମୀ 3 ମାସ ପାଇଁ ଦଳୀୟ ସ୍ତରରେ ରଣନୀତି ସରିଛି। ସଂଗଠନ ଉପରେ ଧ୍ୟାନ। ସାରା ରାଜ୍ୟରେ ପରିବର୍ତ୍ତନ ଯାତ୍ରା ସହ ମମତାଙ୍କ ବିକଳ୍ପ ଭାବେ ଉଭା ହେବାକୁ ଉଦ୍ୟମ କରିବ ଦଳ। ଫେବୃଆରୀ ମାସରେ ଦଳ ନିଜର ସାଂଗଠନିକ ଶକ୍ତିକୁ ମଜବୁତ କରିବାକୁ କାର୍ଯ୍ୟ କରିବ। ବୁଥ୍ ସ୍ତରରେ ସଂଗଠନ ସଜାଡ଼ିବ। ରାଜ୍ୟରେ ଚାଲିଛି ଭୋଟର ତାଲିକାର ସଂଶୋଧନ ଅଭିଯାନ। ଫେବୃଆରୀ 14ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ତେବେ ରାଜ୍ୟରେ ଅଛି 81,000 ମତଦାନ କେନ୍ଦ୍ର। ପ୍ରତି ବୁଥ୍ ପାଇଁ 1200ରୁ ଅଧିକ ଭୋଟରଙ୍କ ସୀମା ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ। ଏହା ହେଲେ ବୁଥ୍ ସଂଖ୍ୟା 1 ଲକ୍ଷ ହୋଇପାରେ। ଆଉ ଫେବୃଆରୀରୁ ବିଜେପି ନୂଆ ସଂଖ୍ୟା ଅନୁସାରେ ବୁଥ୍ ପ୍ରସ୍ତୁତ କରିବ। ପଶ୍ଚିମବଙ୍ଗକୁ ଛଅଟି ସାଂଗଠନିକ ଜୋନ୍ରେ ବିଭାଜନ କରିଛି ଭାଜପା। ଅନ୍ୟ ରାଜ୍ୟର ନେତା ଏହି ଜୋନ୍ ଦାୟିତ୍ୱରେ ରହିଛନ୍ତି। ଆରଏସ୍ଏସ୍ ସହ ସୌଜନ୍ୟ ରକ୍ଷା କରିଛି। ସଂଗଠନ କାର୍ଯ୍ୟକଳାପର ସୌଜନ୍ୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ଜୋନ୍ରେ ପ୍ରମୁଖ ନେତାଙ୍କୁ କରାଯାଇଛି ନିୟୋଜିତ। ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଚଳିତ ମାସରେ ପଶ୍ଚିମବଙ୍ଗ ଗସ୍ତ କରିଥିଲେ ମୋଦି, ଅମିତ ଶାହାଙ୍କ ସମେତ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ଏବେ ବି ସେହି ଗସ୍ତରେ ଅଛନ୍ତି ହେଭିୱେଟ୍। ସାଂସଦ ବିଧାୟକଙ୍କୁ ଜନସମର୍ଥନ ଗଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଦଳ ରାଜ୍ୟରେ 1,500ରୁ ଅଧିକ ଜନସମ୍ପର୍କ ବୈଠକ ଆଲୋଚନା କରିଥିଲା। ଏକ ନୂଆ ଢାଞ୍ଚା ଆପଣାଇ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏବେ ନୂଆ ଆଡ୍ଡା କରି ଜନସାଧାରଣଙ୍କ ସହ ଯୋଗାଯୋଗ କରୁଛି ବିଜେପି। ବେଙ୍ଗଲର 162 ଆସନ ଉପରେ ନଜର ପକାଇଛି ଗେରୁଆ ଦଳ। 294 ବିଧାନସଭା ଆସନ ପାଇଁ ପ୍ରଭାରୀ ନିଯୁକ୍ତ କରିଛି ଦଳ। ଖବର ଅନୁସାରେ, ସାଇଲେଣ୍ଟ ଅଭିଯାନ ପରେ ମାର୍ଚ୍ଚରେ ଆରମ୍ଭ କରିବ ଦଳ ପରିବର୍ତ୍ତନ ଯାତ୍ରା। ଏହାର ଦାୟିତ୍ୱ ନେବେ ପ୍ରମୁଖ ରାଜ୍ୟ ନେତା। ଏହି ସବୁର ଶୁଭାରମ୍ଭ କରିବେ ମୋଦି, ଶାହା, ରାଜନାଥ, ନୀତିନ ନବୀନଙ୍କ ସମେତ ୟୁପି ମୁଖ୍ୟମନ୍ତ୍ରୀ। କୁହାଯାଉଛି, ବିଜେପିର ଏହି ନୀରବ ଖେଳ ଟିଏମସି ପାଇଁ କାଳ ସାଜିପାରେ। ପୂର୍ବରୁ ବିଜେପି ଦିଦିଙ୍କ ଗଡ଼ରେ ଆଣ୍ଠୁ ମାଡ଼ି ପଡ଼ିଥିଲା। ତେବେ ଏଥର କେତେ ସଫଳତା ପାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।